ଉତ୍ତମ ସ୍ମାରକୀ କ୍ରିକେଟ ଟୋର୍ନାମେଣ୍ଟ ଉଦଯାପିତ। ଦଶରଥପୁର ବ୍ଲକ କୟାଁ ପଞ୍ଚାୟତସ୍ଥ ଦୁବକଣ ମେଲଣ ପଡ଼ିଆଠାରେ ପାରେଶ୍ୱରନାଥ କ୍ରିକେଟ କ୍ଲବ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର ପଦନପଡ଼ା କ୍ରିକେଟ ଟିମ୍ ଓ ଯାଜପୁର ଜିଲ୍ଲାର ନୂଆଶାସନ କ୍ରିକେଟ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିଣି ପଦନପଡ଼ା କ୍ରିକେଟ ଟିମ୍ ନିର୍ଦ୍ଧାରିତ 10 ଓଭର ବିଶିଷ୍ଟ ମ୍ୟାଚ୍ରେ ସମସ୍ତ ୱିକେଟ୍ ହରାଇ 53 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ନୂଆଶାସନ କ୍ରିକେଟ ଟିମ୍ 8 ଓଭରରେ 7 ୱିକେଟ୍ ହରାଇ 54 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ଅସିତ ମଲ୍ଲିକ ଓ ବିକାଶ ମଲ୍ଲିକ ଅମ୍ପାୟାର ଦାୟିତ୍ୱ ତୁଲାଇଥିବା ବେଳେ ସନ୍ତୋଷ କୁମାର ପଣ୍ଡା ଭାଷ୍ୟକାର ଦାୟିତ୍ୱ ତୁଲାଇଥିଲେ। ଟୁର୍ଣ୍ଣାମେଣ୍ଟରେ କିରଣ ସାମଲ ମ୍ୟାନ୍ ଅଫ୍ the match O best batsman, Mihir Bunty man of the series, Amin Khan best bowler, Biswajit Das best fielder ଭାବେ ଯୋଗ୍ୟ ବିବେଚିତ ହୋଇଥିଲେ। ଦଶରଥପୁର ବ୍ଲକ ଉତ୍କଳ ସାମ୍ବାଦିକ ସଂଘର ସଭାପତି ଜୟପ୍ରକାଶ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥି ଭାବେ କମାରଡିହି ପ୍ରାଥମିକ କୃଷି ସେବା ସମବାୟ ସମିତିର ସଭାପତି ଭାଗୀରଥୀ ସାହୁ, ମୁଖ୍ୟବକ୍ତା ଭାବେ ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ଯୁବ ଉପସଭାପତି ବିରଜା ମଲ୍ଲିକ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଦେବବ୍ରତ ନାୟକ, ସାମ୍ବାଦିକ ଚନ୍ଦ୍ରଶେଖର ସାହୁ, କ୍ଲବର ସଭାପତି ଅଜିତ ମଲ୍ଲିକ, ସମ୍ପାଦକ ସୁଦାମ ମଲ୍ଲିକ ପ୍ରମୁଖ ଯୋଗଦେଇ ବିଜୟୀ ଟିମ୍ ନୂଆଶାସନ ଟିମ୍କୁ ଟ୍ରଫି ସହ ନଗଦ 10,000 ଟଙ୍କା ଓ ରନର୍ସ ଅପ୍ ଟିମ୍ ପଦନପଡ଼ା କ୍ରିକେଟ ଟିମ୍କୁ ଟ୍ରଫି ସହ ନଗଦ 5,000 ଟଙ୍କା ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟ ପରିଚାଳନାରେ କ୍ଲବର ଉପସଭାପତି ଅଧୀର କୁମାର ମଲ୍ଲିକ, ସଭ୍ୟ ସୋମନାଥ ନାୟକ, ସୁବ୍ରତ ମଲ୍ଲିକ, କଳ୍ପତରୁ ମଲ୍ଲିକ, ଅବିନାଶ ଜେନା, ଶୁଭ ମଲ୍ଲିକ, ନିରଞ୍ଜନ ବାରିକ, ସୁବ୍ରତ ଜେନା, ଲକ୍ଷ୍ମଣ ସେଠୀ, ବିଜୟ ଦାସ, ପ୍ରମୋଦ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ।
ଶୃଙ୍ଖଳିତ ଭାବେ ଖେଳକୁ 3 ଦିନ ଧରିକି ପରିଚାଳନା କଲେ ଏବଂ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବିଭିନ୍ନ ଯାଜପୁରର ବିଭିନ୍ନ ବ୍ଲକର ଟିମ୍କୁ ଏଠି ଆଣି ଏ ପଡ଼ିଆରେ ଖେଳକୁଦ କରେଇକି ତାର ଗୋଟେ ଭାଇଚାରାର ସମ୍ପର୍କ ଯୋଡ଼ି ହେଇଛି, ଯାହାକି ଶୃଙ୍ଖଳିତ ଭାବରେ ଆଜି ଶେଷ ହେଇଛି। ଏବଂ ଏଇ ଯେଉଁ ଯାହା ଉଦ୍ୟମରେ ଯେଉଁ ଦୁବକଣର ପାରେଶ୍ୱର କ୍ରିକେଟ ଟିମ୍ ଯେଉଁ ସଦସ୍ୟମାନଙ୍କ ଉଦ୍ୟମରେ ଆଜି ସଫଳ ହେଇଛି, ତାଙ୍କୁ ଧନ୍ୟବାଦ। ଏବଂ ଯେଉଁ ଯେଉଁ ଟିମ୍ ଆସିକି ଶୃଙ୍ଖଳିତ ଭାବରେ ଆଜି ଖେଳିକି, ପଦନପଡ଼ା ହୁଅନ୍ତୁ, ନୂଆଶାସନ ହୁଅନ୍ତୁ, ସେମାନେ ଖେଳ ପରିଚାଳନା କରିକି ଶୃଙ୍ଖଳିତ ଭାବେ ଯାଇଛନ୍ତି। ଆମ ଅଞ୍ଚଳବାସୀ ତରଫରୁ ତାଙ୍କୁ ମଧ୍ୟ ସାଧୁବାଦ ଜଣାହେଉଛି। ଏବଂ ଏ ଖେଳ କେମିତି ଆଗକୁ ଯିବ ଏବଂ ଆହୁରି ଆଗରୁ ଶୃଙ୍ଖଳିତ ଭାବରେ ଭଲ ଭାବରେ ହେବ, ଆମେ ଚେଷ୍ଟା କରିବୁ ସହଯୋଗ କରିବା ପାଇଁ। ଏବଂ ସମସ୍ତ ମେମ୍ବରକୁ ଆଉ ଥରେ ଧନ୍ୟବାଦ ଦେଉଛୁ। ଏ ଖେଳ କେମିତି ଆଗକୁ ଆଗକୁ ବଢ଼ୁ ଏବଂ
ଏଇ ଯେଉଁ ପାରେଶ୍ୱରନାଥ କ୍ରିକେଟ କ୍ଲବର ସଦସ୍ୟମାନେ ଏଭଳି ଏକ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି, ମୁଁ ସର୍ବପ୍ରଥମେ ସେମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଦେବି। କାରଣ ଗ୍ରାମାଞ୍ଚଳରେ ଏଭଳି ଏକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ଏ ବହୁତ କଷ୍ଟସାଧ୍ୟ କଥା। ତେଣୁ ଯାହା ସେମାନେ କ୍ଲବର ସମସ୍ତ ସଭ୍ୟମାନଙ୍କୁ ଏଭଳି ଖେଳ ଏକ ଆୟୋଜନ କରିପାରିଛନ୍ତି। ଏବଂ ଆଜି ଯାଜପୁର କେନ୍ଦ୍ରାପଡ଼ା ମଧ୍ୟରେ ଯେଉଁ ଖେଳ ଅନୁଷ୍ଠିତ ହେଉଥିଲା, କେନ୍ଦ୍ରାପଡ଼ାକୁ ହରାଇ ଯାଜପୁର କ୍ରିକେଟ ଟିମ୍ ନୂଆ ଶାସନ ଚାମ୍ପିୟନ ହୋଇଛି। ତେଣୁ ଦୁଇଟି ଟିମ୍ର ଅଧିନାୟକ ଏବଂ ଖେଳାଳିମାନଙ୍କୁ ମୁଁ କହିବି, କେହି ମନ ଦୁଃଖ କରିବେ ନାହିଁ, ସମସ୍ତେ ଖୁସି ମନରେ ଯିବେ। କାରଣ ଆଜି ଯିଏ ଏଠି ହାରିଛି, କାଲି ସେ ଆଉ କେଉଁଠି ଜିତିବ। ସେଥିପାଇଁ ମୁଁ ପୁଣି ଥରେ ଆୟୋଜକମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ସହଯୋଗ କରିଛନ୍ତି, ଭଲେଣ୍ଟିୟର ଏବଂ ସମସ୍ତ ଅମ୍ପାୟାର ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେଇ ମୋର ରଖୁଛି।
ଡିଏସ୍ଟିଭି ଚ୍ୟାନେଲ ଆରଟିଓ।